ପ୍ରଗତି ଉତ୍କଳ ସଂଘ। ପ୍ରଗତି ଉତ୍କଳ ସଂଘରେ ଐତିହାସିକ ପୁସ୍ତକ ମ୍ୟାପିଂ ଦି ପାଷ୍ଟ ଉନ୍ମୋଚିତ। ଜାତୀୟ ଅଭିଲେଖାଗାର ପୂର୍ବତନ ଉପନିର୍ଦ୍ଦେଶକ ତଥା ଓଡ଼ିଶା ହାଇକୋର୍ଟର ନ୍ୟାୟିକ ଅଭିଲେଖାଗାରର ନିର୍ଦ୍ଦେଶକ ଡକ୍ଟର ଲଲାଟେନ୍ଦୁ ଦାସ ମହାପାତ୍ରଙ୍କ ଲିଖିତ ପୁସ୍ତକ ମ୍ୟାପିଂ ଦି ପାଷ୍ଟ ପ୍ରଗତି ଉତ୍କଳ ସଂଘ ଆନୁକୂଲ୍ୟରେ ଲୋକାର୍ପିତ ହୋଇଯାଇଛି। ସଂଘର ଉପସଭାପତି ରଶ୍ମିରଞ୍ଜନ ବୋଇତାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଶଙ୍କର ପ୍ରସାଦ ତ୍ରିପାଠୀ ଯୋଗ ଦେଇଥିଲା ବେଳେ ମୁଖ୍ୟ ଆଲୋଚକ ଭାବେ ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଯୋଗଦେଇ ପୁସ୍ତକର ସମୀକ୍ଷା କରିଥିଲେ। ଡକ୍ଟର ଦାସ ମହାପାତ୍ର ବୈଜ୍ଞାନିକ ପଦ୍ଧତିରେ ଓଡ଼ିଶାରେ ଐତିହାସିକ ଉପାଦାନଗୁଡ଼ିକ ଉପଯୋଗ କରି ଏକ ଅତ୍ୟନ୍ତ ଉପାଦେୟ ପୁସ୍ତକ ରଚନା କରିଥିବାରୁ ବକ୍ତାମାନେ ତାଙ୍କର ପ୍ରଶଂସା କରିବା ସହ ଏହି ପୁସ୍ତକଟି ଓଡ଼ିଶା ଇତିହାସରେ ଗବେଷଣାରତ ପ୍ରତ୍ୟେକ ଗବେଷକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ ବୋଲି ଆଶା ପୋଷଣ କରିଥିଲେ। ଏକ ପ୍ରାମାଣିକ ଗ୍ରନ୍ଥ ଭାବେ ଏହା ଉଭୟ ସାଧାରଣ ପାଠକ ଏବଂ ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କ ଦ୍ୱାରା ଆଦୃତି ଲାଭ କରିବ ବୋଲି ସେ ମତ ଦେଇଥିଲେ। ଅଧ୍ୟାପକ ଡକ୍ଟର ନଗେନ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ରାଧାମୋହନ ନାୟକ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମଣନାଥ ଦାସ, ଅରବିନ୍ଦ ପାତ୍ର, ଘନଶ୍ୟାମ ଧଳ, ଇନ୍ଦ୍ରମଣି ମହାପାତ୍ର, ପରୀକ୍ଷିତ ଗୁରୁ, ଅଶୋକ କୁମାର ପଟ୍ଟନାୟକ, ସୁଧାଂଶୁ ମହାପାତ୍ର, ବରୁଣ ନାହକ, କିଶୋରୀ ମୋହନ କର, ସତ୍ୟ ଦାସ ପ୍ରମୁଖ ସହାୟତା କରିଥିବା ବେଳେ ଭୂପେନ ମହାପାତ୍ର, ସୁମନ ଦତ୍ତ, ବିମଳ ବିଶି, ଗଙ୍ଗାଧର ପୁହାଣ, ଅର୍ଜୁନ ଭୂୟାଁ, ଅକ୍ଷୟ କୁମାର ସାମଲ, ପ୍ରଦୀପ କୁମାର ପଟ୍ଟନାୟକ, ବ୍ରଜେନ୍ଦ୍ର ଦାସ, ସସ୍ମିତା ପ୍ରଧାନ, କୃପାସିନ୍ଧୁ ନାୟକ, ରଶ୍ମି ସାହୁ, କୁଞ୍ଜବିହାରୀ ରାଉତ, ସୁନୀଲ କୁମାର ଦାସ, ଅଜୟ କୁମାର ମହାନ୍ତି, ଅବନୀ କୁମାର ମହାନ୍ତି, କେଦାର ପ୍ରଧାନ, ସ୍ୱରୂପ ମହାପାତ୍ର, ନେହା ଶର୍ମା, ପୁଷ୍ପିତା ମହାନ୍ତି, କଳା ପଟ୍ଟନାୟକ, ଜ୍ୟୋତିପ୍ରକାଶ ପାଢ଼ୀ, ପ୍ରୀତମ ମହାନ୍ତି, ଅଜିତ କୁମାର ଗୌଡ଼, ସମୀର କଂସାରୀ, ପ୍ରଭାତ କୁମାର ବଳ, ସଞ୍ଜୟ କୁମାର ମହାପାତ୍ର, କ୍ଷୀରୋଦ କୁମାର ବରାଳ, ସନ୍ତୋଷ କୁମାର ଜେନା, ସୁନୀଲ କୁମାର ମହାନ୍ତି, ସୁଶାନ୍ତ ଉପାଧ୍ୟାୟ, ବେଦ ପ୍ରକାଶ ତିୱାରୀ, ପୂର୍ଣ୍ଣେନ୍ଦୁ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।